ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ। ଏକ ଗୋଦାମରେ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ପୋଲିସର ମିଳିତ ଚଢ଼ାଉ। ମୃଦୁ ପାନୀୟରେ ଅପମିଶ୍ରଣ କାରବାର ହେଉଥିଲା। କୋଲ୍ଡ ଡ୍ରିଙ୍କ୍ସରେ ଅପମିଶ୍ରଣ ନେଇ ପୋଲିସ ଏବେ ଛାନଭିନ କରୁଛି ମଞ୍ଚେଶ୍ୱର ଅଞ୍ଚଳରେ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନକଲି କୋଲ୍ଡ ଡ୍ରିଙ୍କ୍ସ ବର୍ତ୍ତମାନ ଚଢ଼ାଉ କରାଯାଇଛି କାରଖାନା ଉପରେ। ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ପୋଲିସ ମିଳିତ ଭାବେ ଏହି ଅପମିଶ୍ରଣ କାରବାରକୁ ରୋକିବା ପାଇଁ ପ୍ରଚେଷ୍ଟା କରୁଛି। କୋଲ୍ଡ ଡ୍ରିଙ୍କ୍ସରେ ଅପମିଶ୍ରଣ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ନକଲି ଘିଅ, ନକଲି କୋଲ୍ଡ ଡ୍ରିଙ୍କ୍ସ, ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏପରିକି ନକଲି ପନିର ଯେଉଁଥିରେ କି ସିନ୍ଥେଟିକ୍ ମିଶା ଯାଉଥିଲା, ନକଲି ସିମେଣ୍ଟ, ନକଲି ଜର୍ଦା, ଏଭଳି ସବୁ ସାମଗ୍ରୀ ବର୍ତ୍ତମାନ ନକଲି କାରବାର ହେଉଛି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଏଭଳି ନକଲି ଅପମିଶ୍ରଣ କାରବାର ହେଉଛି ଦୀର୍ଘ ବର୍ଷ ହେଲା, କିନ୍ତୁ କୌଣସି ଲୋକ ଏହାକୁ ଜାଣିପାରୁନଥିଲେ। ବର୍ତ୍ତମାନ ସମୟରେ 2-3 ମାସ ହେବ ଆମେ କହିପାରିବା ଚଢ଼ାଉ ଚାଲିଛି ବିଭିନ୍ନ ବିଭାଗ ତରଫରୁ ଏକକାଳୀନ ମିଳିତ ଭାବରେ ଏବଂ ସବୁ ସ୍ଥାନରୁ ଏଭଳି ନକଲି ସାମଗ୍ରୀ ଜବତ କରାଯାଉଛି। ଏବଂ ଆଜି ସେହି ଅନୁପାତରେ ଭୁବନେଶ୍ୱର ମଞ୍ଚେଶ୍ୱରରେ ନକଲି ମୃଦୁ ପାନୀୟ ଯେଉଁଥିରେ କି ଅପମିଶ୍ରଣ ହେଉଥିଲା କୋଲ୍ଡ ଡ୍ରିଙ୍କ୍ସରେ, ତାକୁ ନେଇ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି, ଛାନଭିନ କରୁଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ଘଟଣାସ୍ଥଳରେ, ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଆପଣ ଅଛନ୍ତି ଯେଉଁଠି ଚଢ଼ାଉ ଚାଲିଛି, କେତେ ପରିମାଣର ସାମଗ୍ରୀ ଜବତ ହେଉଛି ଏବଂ ଏହି କୋଲ୍ଡ ଡ୍ରିଙ୍କ୍ସରେ କଣ କଣ ସବୁ ମିଶା ଯାଉଥିବା ବର୍ତ୍ତମାନ ଜଣାପଡିଛି?
ମନୁଷ୍ୟ ଶରୀର ପାଇଁ ଏହା କେତେ ସାଂଘାତିକ ଆଉ କେତେ ମାରାତ୍ମକ, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି ଯେ କୋଲ୍ଡ ଡ୍ରିଙ୍କ୍ସରେ ମିଶେ, ତେଣୁ ତା ମଧ୍ୟ କେତେ ଆମେ ଆପଣଙ୍କୁ ଦେଖେଇବୁ ଗୋଟିଏ। ଇଏ ହେଉଛି ସେଇ ଭିଜୁଆଲ। ଏସବୁ ମାତ୍ରାରେ ଏଇ ଯେଉଁ ନକଲି ଲେଖାହେଇଛି, ପି କୁକ୍ ଲେଖାଯାଇଛି, ତାହା ମଧ୍ୟ ମିଶେ ପାନୀୟରେ ଏବଂ ଯାହା ମଧ୍ୟ ବଜାରକୁ ଯାଏ। ତେଣୁ ଏହା ମଧ୍ୟ ଶରୀର ପାଇଁ ବହୁତ ମାରାତ୍ମକ, ଯାହା ମଧ୍ୟ ଏ ସଂକ୍ରାନ୍ତରେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ କହିଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଏ ଯେଉଁ ବର୍ତ୍ତମାନ ଶରୀର ପାଇଁ, ମାନବ ସମାଜ ପାଇଁ ଏହା କେତେ କ୍ଷତିକାରକ ହୋଇପଡ଼େ ଏବଂ ଏ ସଂକ୍ରାନ୍ତରେ କ'ଣ ଆପଣ କହିବେ?
ଏଇଗୁଡ଼ା ସବୁ ଯାହା ଫ୍ୟାକ୍ଟସ ଅଛି, ଆର ନା କିଛି ଲଟ୍ ନମ୍ବର ଅଛି।
ଆପଣ ଦେଖିପାରୁଥିଲେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେଉଁଠି ନକଲି ଅପମିଶ୍ରଣ କାରବାର ହେଉଛି, ସେଠାରେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି, ଦେଖାଉଛନ୍ତି। ଆପଣ ଦେଖିପାରୁଥିଲେ ଚିତ୍ର ମଧ୍ୟ ବିଭିନ୍ନ ପ୍ରକାର ଫ୍ଲେଭର, ଅରେଞ୍ଜ ଫ୍ଲେଭର କୁହନ୍ତୁ ବା ଯେଉଁ କୋକା କୋଲାର ଯେଉଁ ଫ୍ଲେଭର ଥାଏ ତାର ସ୍ପାଇସ୍ ଅଫ୍ ନାଁରେ ଯେଉଁ ବିକ୍ରି ହେଉଛି କୋଲ୍ଡ ଡ୍ରିଙ୍କ୍ସ, ସେଥିରେ ଅପମିଶ୍ରଣ କାରବାର ହେଉଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ। ଏବଂ କେବଳ ଏଇ କୋଲ୍ଡ ଡ୍ରିଙ୍କ୍ସ ନୁହନ୍ତି, ଆମେ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ସାମଗ୍ରୀ ସବୁ ପ୍ରକାର ବର୍ତ୍ତମାନ ଉପଲବ୍ଧ ହେଉଛି ମାର୍କେଟରେ ଏବଂ ଯାହାକୁ ଖାଇ ଆମେମାନେ, ଆପଣମାନଙ୍କ ଭଳି ଲୋକମାନେ ସମସ୍ତେ ବର୍ତ୍ତମାନ ବିପଦରେ, ସ୍ୱାସ୍ଥ୍ୟ ସମସ୍ତଙ୍କର ବର୍ତ୍ତମାନ ହାନି ହେଉଛି ଏବଂ ଅନେକ ରୋଗ ମଧ୍ୟ ହେଉଥିବା ନଜିର ରହୁଛି, କାରଣ ସେଥିରେ ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶାଯାଉଛି, କେମିକାଲ ମିଶାଯାଉଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ପାଠପଢ଼ା। ୟୁଜି ଦ୍ୱିତୀୟ ବର୍ଷ ପାଠପଢ଼ା ବି 10ରୁ ଆରମ୍ଭ ହେବ। ଫେବୃଆରୀ 8ରୁ ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଏପ୍ରିଲ 19ରୁ 30 ଭିତରେ ୟୁଜି ତୃତୀୟ ସେମିଷ୍ଟର ପରୀକ୍ଷା ହେବ। 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ଏପ୍ରିଲ 19ରୁ ହେବ। ୟୁଜି ତୃତୀୟ ଓ ପଞ୍ଚମ ସେମିଷ୍ଟର ଫଳ ମେ 31ରେ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ଜୁନ୍ 7ରୁ 19 ଯାଏଁ ହେବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ଫଳ ଜୁଲାଇ 20 ସୁଦ୍ଧା ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଶ୍ରେଣୀଗୃହ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢ଼ା। ମାସ୍କ ବାଧ୍ୟତାମୂଳକ। ଶ୍ରେଣୀଗୃହ, ଲାଇବ୍ରେରୀ, ଲାବୋରେଟୋରୀ 6 ଫୁଟର ଦୂରତା ବାଧ୍ୟତାମୂଳକ। ଏହାସହ ହାତ ଧୋଇବା, ସାନିଟାଇଜର ବି ବାଧ୍ୟତାମୂଳକ।
ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ ଇୟର ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ।
ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ ଗାଇଡଲାଇନ୍ ଅଛି, ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ଓ 4 ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର 7 ଜୁନ 2021ରୁ ଆରମ୍ଭ ହୋଇ 19 ଜୁନ 2021 ମଧ୍ୟରେ ଅନୁଷ୍ଠିତ ହୋଇ 20 ଜୁଲାଇ 21 ସୁଦ୍ଧା ଫଳ ପ୍ରକାଶ କରାଯିବ।
ରାସ୍ତାରୁ ହଟିବ ପୁରୁଣା ଗାଡ଼ି, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, କେନ୍ଦ୍ର ସରକାରଙ୍କ ଏକ ନୂଆ ଚିନ୍ତାଧାରା ସହ ଏ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ କମିବ। ନୂଆ ଗାଡ଼ି ଆସିଲେ ଏହା ଜରିଆରେ ନୂଆ ନିଯୁକ୍ତି ବି ବଢ଼ିବ। ଏଯାଏଁ ରାଜ୍ୟକୁ ଏ ସମ୍ପର୍କିତ କୌଣସି ସବିଶେଷ ତଥ୍ୟ ଆସିନି, ଆସିଲେ ତାକୁ କାର୍ଯ୍ୟକାରୀ କରାଯିବ।
ଜନସଂଖ୍ୟା ବଢିବା ସାଙ୍ଗେ ସାଙ୍ଗେ ଗାଡି ଘୋଡାର ସଂଖ୍ୟା ମଧ୍ୟ ବଢୁଛି, ବଢିବ। ଜନସଂଖ୍ୟା ଯେତିକି ବଢିବ, ଗାଡି ଘୋଡାର ସଂଖ୍ୟା ମଧ୍ୟ ସେମିତି ବଢିବ। ତେଣୁ ଆମେ ତାକୁ ଟ୍ରାଫିକକୁ ଯେତେ ଦୂର ପାରାଯାଏ କଣ୍ଟ୍ରୋଲ କରିକି ଏ ଟ୍ରାଫିକ କଣ୍ଟ୍ରୋଲଟା କରେଇ ପାରିବା, ରୋଡ ସେଫ୍ଟିଟାକୁ ଅଧିକ ଗୁରୁତ୍ୱ ଦେବା, ଇଏ ତ ଆମର କର୍ତ୍ତବ୍ୟ। ଆଜି ଏ ଯୋଉ ନୂଆ କନସେପ୍ଟ ନେଇକରି ଯୋଉ ଓଲ୍ଡ ଭେହିକିଲ ସବୁ ଟୁ ହ୍ୱିଲର, ଫୋର ହ୍ୱିଲରକୁ ଯୋଉ ଅଧିକା ଦାମରେ ସବୁ ଲୋକ ତ କିଣି ପାରୁନଥିଲେ। ଦାମ ମୁଁ ଯାହା ପଚାରୁଥିଲି, 80 ଲକ୍ଷ ଟଙ୍କାର ଗାଡିକୁ 22 ଲକ୍ଷ ଟଙ୍କାରେ ସେମାନେ ବିକିବା ପାଇଁ, ମାନେ କେତେ ସୁନ୍ଦର କଥା। ତେଣୁ ବହୁତ ବଢିଆ କନସେପ୍ଟ ନେଇଛନ୍ତି। ବହୁତ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଏଇଟା ନଥିଲା, ନୂଆରେ ରାଜଧାନୀରେ ଆଜି ଆରମ୍ଭ ହେଇଛି। ଏଇଟା ବହୁତ, ୟା ଦ୍ୱାରା ଲୋକ ନିଶ୍ଚିତ।
କଟକ ତୁଳସୀପୁର ସନ୍ ହସ୍ପିଟାଲରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏ ତଦନ୍ତ ପରେ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡେପୁଟି ଫାୟାର ଅଧିକାରୀ ଟିକେ ବାବୁ। ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ପରାମର୍ଶ ଦିଆଯାଇଥିଲା, ସେ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟ କରିନାହାନ୍ତି। ଏନେଇ ଖୁବ୍ ଶୀଘ୍ର ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ। ଆଜି ଅଗ୍ନିଶମ ବିଭାଗର 4 ଜଣିଆ ଟିମ୍ ସନ୍ ହସ୍ପିଟାଲ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ଖୋଳତାଡ଼ କରିଥିଲେ। ଅଗ୍ନିକାଣ୍ଡର କାରଣ, ନିରାପତ୍ତା ସମ୍ପର୍କରେ ତଦନ୍ତ କରିଛନ୍ତି। ଗତକାଲି ହସ୍ପିଟାଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ନିଆଁ ଲିଭାଇବାକୁ 7ଟା ଦମକଳ ଗାଡ଼ି ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରିଥିଲେ। ତ୍ୱରିତ ପଦକ୍ଷେପ ଯୋଗୁଁ କୌଣସି ଜୀବନହାନି ହୋଇନି, କିନ୍ତୁ ଗୁରୁତର ଅବସ୍ଥାରେ 10ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କେମିତି ଲାଗିଲା ନିଆଁ, ଏଥିପାଇଁ ଦାୟୀ କିଏ, ଅଗ୍ନିକାଣ୍ଡ ପରେ ଆରମ୍ଭ ହୋଇଛି ଛାନଭିନ୍। ପ୍ରାଥମିକ ଭାବେ ଜଣାପଡ଼ିଥିଲା ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ପ୍ରାଥମିକ ତଦନ୍ତ ପରେ ଏନେଇ ସୂଚନା ଆସିଛି। ଅଗ୍ନି ନିରାପତ୍ତା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା ହସ୍ପିଟାଲରେ, ଯେଉଁଥିପାଇଁ କି ସର୍ଟ ସର୍କିଟରେ ନିଆଁ ଲାଗିବା ପରେ କୌଣସି ପଦକ୍ଷେପ ନିଆଯାଇ ପାରିନଥିଲା। ତେବେ 4 ଜଣ ଟିମ୍, 7ଟି ଦମକଳ ଗାଡ଼ି ସମ୍ ହସ୍ପିଟାଲରେ ପ୍ରାୟ ଅକ୍ଳାନ୍ତ ପରିଶ୍ରମ କରିଥିଲେ। 4 ଜଣିଆ ଟିମ୍ ହସ୍ପିଟାଲରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ଖୋଳତାଡ଼ କରିବା ପରେ ଏ ସୂଚନା ଦେଇଛନ୍ତି।
ଯେଉଁଟା ଏବେ ଆମେ କଜ୍ ଅଫ୍ ଫାୟାରଟା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାକୁ ସର୍ଟ ସର୍କିଟ୍ରୁ ହିଁ ଆମେ ପାଉଛୁ। ଆମେ ତାପରେ ପୁରା ତାପରେ ବାକି ସବୁ ଆଉ ଥରେ ଦେଖିକି ତାକୁ ଫାଇନାଲ୍ ତାକୁ ରିପୋର୍ଟ ବନେଇକି ତାକୁ ଦିଆହେଉଛି। ତାଙ୍କୁ ଇନ୍ସପେକ୍ସନ୍ କରିକି ଦିଆହେଇଛି ଗୋଟେ ରିପୋର୍ଟଟେ, ସେ କମ୍ପ୍ଲାଏନ୍ସ କରିବା ପାଇଁ ତାଙ୍କୁ ଦିଆହେଇଛି। ତାଙ୍କୁ ଆମେ ତାଙ୍କ ସବୁ ତାଙ୍କର ଇକ୍ୱିପମେଣ୍ଟ ଆମେ କିଛି ୟୁଜ୍ କରିନୁ, ଆମେ ଆମର ଇକ୍ୱିପମେଣ୍ଟ ୟୁଜ୍ କରିକି ଫାୟାର ଫାଇଟିଂ।
କଟକ ନେତାଜୀ ବସ୍ ଟର୍ମିନାଲକୁ ଲାଗି ରହିଥିବା ଖାନନଗର ଶ୍ମଶାନ କାଳୀଙ୍କ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କଲେ ହାଇକୋର୍ଟ। ମାଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ସରକାର ସେ ସ୍ଥାନରେ କୌଣସି ନିର୍ମାଣ କରିପାରିବେ ନାହିଁ। ଏ ମାମଲାରେ ପକ୍ଷଭୁକ୍ତ ଥିବା ରାଜ୍ୟ ସରକାର, ଆରଡିସି, ଏଣ୍ଡୋମେଣ୍ଟ କମିଶନର, କଟକ ଜିଲ୍ଲାପାଳ ଓ ସଦର ତହସିଲଦାର ପ୍ରମୁଖଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଖାନନଗରରେ ଥିବା 12 ଏକର ଜମିରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କରିବାକୁ ଯାଉଥିବା ବେଳେ ଶ୍ମଶାନ କାଳୀ ମନ୍ଦିରଟି ଏ ପ୍ରସ୍ତାବିତ ପ୍ରକଳ୍ପକୁ ଲାଗି ରହିଛି। ମନ୍ଦିର ସହ ମଣ୍ଡପ ଓ ଏହାକୁ ଲାଗିଥିବା ଦୋକାନଗୁଡ଼ିକ ସମେତ 3 ଏକର ସ୍ଥାନ ମାଙ୍କ ନାଁରେ ଥିବା ଦର୍ଶାଇ ମାମଲାଟି ଦାୟର ହୋଇଥିଲା।
ବର୍ତ୍ତମାନ ନେତାଜୀ ସୁଭାଷ ବସ୍ ଟର୍ମିନାଲ ନାମରେ ମାଙ୍କର 3 ଏକର ସମ୍ପତ୍ତିକି ଜବରଦଖଲ କରିବା ପାଇଁ ବା ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରଞ୍ଜନ କୁମାର ସାହୁ ଏବଂ ଅନ୍ୟ 4 ଜଣ ପିଟିସନର। ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଅଛି।
ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ଜଣାପଡ଼ିଯାଏ। ନେଟୱାର୍କ 18ର ଏକ ଖାସ୍ ଉଦ୍ୟମରେ ଏମିତି କିଛି ଜିନିୟସକୁ ଆମେ ଆପଣଙ୍କୁ ଭେଟାଉଛୁ ବାଇଜୁଜ ୟଙ୍ଗ ଜିନିୟସରେ। ଆପଣ ଭେଟିଛନ୍ତି ବିଶ୍ୱର ସବୁଠୁ ଶୀଘ୍ର ଡ୍ରମ୍ ବଜାଉଥିବା ଚେନ୍ନାଇର ଷ୍ଟିଭେନ୍ ଓ ପଶ୍ଚିମବଙ୍ଗର କୋଡିଂ ଜିନିୟସ୍ ଅନୁବ୍ରତାଙ୍କୁ। ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି ସଙ୍ଗୀତଜ୍ଞ ବିଶାଲ ଦଦଲାନି। ଆସନ୍ତୁ ଦେଖିବା ତାର ଏକ ଝଲକ।
नमस्कार। आज हमारे साथ हैं the drumming sensation from Chennai, 14 साल के स्टीवन सैमुअल। 11 साल की उम्र में ही इन्होंने लंदन के प्रसिद्ध ट्रिनिटी कॉलेज के ग्रेड ए ड्रमिंग म्यूजिक एग्जाम को पास किया और बन गए ऐसा करने वाले दुनिया के सबसे छोटे यानी कम उम्र के musician.
Hi, I'm Steven Samuel. I'm a musician. I play many percussive instruments like cajon, darbuka, mridangam, tabla, but I'm specialized in drums. My dream is to get a Grammy Award.
It's an honor and a pleasure to be here.
देखिए, Pleasure pleasure pleasure.
Wow. Sit, sit, please. So, Steven, I mean, obviously, because I'm someone who's been following your work, what made you choose drums as your primary instrument? आपने इन सारे instruments में से drums को क्यों चुना?
Yeah, I love rhythm so much, so every heartbeat is a rhythm.
Yeah.
ये तो पंच लाइंस भी बढ़िया बोलता है, every heart beat is a rhythm.
हाँ,
कुछ जैम हो जाए, कुछ साज के साथ कुछ हो जाए और आपकी आवाज, इनका साज।
आप हमें पांच, हाँ, we'll figure something out.
हाँ,
If I do like a really simple beat, like a yeah, baby.
बहुत मजा आया आप लोगों के साथ बात करते हुए, आपकी बातें सुनकर। लेकिन अब वक्त हो चला है स्टीवन सैमुअल के कमाल को देखने का ड्रम्स पर।
Yeah, can't wait.
आइए मिलते हैं बंगाल के अलीपुर द्वार से 10 साल के अनुब्रता सरकार से।
मेरा नाम अनुब्रता सरकार है, मैं फिफ्थ ग्रेड में पढ़ता हूँ। I am from West Bengal, Alipurduar and I am a self taught coder. मेरा सपना है कि मैं एक दिन एक प्रोफेशनल कोडर बनूं और बहुत सारे यूजर फ्रेंडली ऐप्स बना सकूं, क्योंकि मुझे पता है कि everything in the world is coded and can be designed as per requirement.
Elbow greeting. आइए बैठिए। Welcome to Byju's Young Genius. 9 apps Google Play Store पे इनके ऑलरेडी अप्रूव हो चुके हैं, एक और आने वाला है तो 10 ऑन 10 हो गए।
Sir, एक आने वाला है।
तो अब आप हमारे दर्शकों को बताइए कि आपका एक ऐप जो कि आप दिखाना चाहते हैं।
सर, पुलिस अलर्ट। सो यहाँ पे 3 सेकंड में स्क्रीन पे नेविगेट होगा।
हाँ हाँ
तो टिप्स देता हूँ कि keep the location on for better sensing and automatic message. You can call police from here.
हाँ,
There are panic buttons, alarm on and alarm off.
Hmm
So you can message police from here. You have to fill this empty boxes and you can message police. And one more feature, that is automatic message to police. If you click on this button, so you don't need to fill these boxes.
hmm.
It will automatically sense your location and it will send to police.
Brake ପରେ ସ୍ୱାଗତ। ଆସନ୍ତା 18ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 18ରୁ 27 ଯାଏଁ 9 ଦିନ ପାଇଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏଁ ଚାଲିବ 22 ଦିନ ପର୍ଯ୍ୟନ୍ତ। 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 22 ତାରିଖ ସୋମବାର ଉପସ୍ଥାପନ ହେବ।
ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଚଳିତ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। ସେପଟେ କରୋନା ସ୍ଥିତି କୋହଳ ହୋଇଥିବାରୁ ବିଧାନସଭାରେ କଟକଣା ବି କୋହଳ ରହିବ। ପ୍ରଶ୍ନକାଳ ଚଳିତ ଥର ରହିବ। ବାଚସ୍ପତି କହିଛନ୍ତି, ବିଧାନସଭାରେ କୋଭିଡ କଟକଣା ରହିବ, କିନ୍ତୁ କିଛି ନିୟମ କୋହଳ ହେବ। ବିଧାନସଭାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ଯେଉଁ ନେତାଙ୍କ ପାଖରେ ଲକ୍ଷଣ ଦେଖାଯିବ, ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ହେବ। ପ୍ରତିଦିନ ବିଧାନସଭାକୁ ସାନିଟାଇଜ କରାଯିବ। ତେବେ ଯେଉଁ ବିଧାୟକ କିମ୍ବା ମନ୍ତ୍ରୀ ଚାହିଁବେ, ଭିଡିଓ କନଫରେନ୍ସିଂରେ ନିଜ ଅଫିସରୁ ଉପସ୍ଥିତ ରହିପାରିବେ।
ବିଧାନସଭାର ଡେଟ୍ ଡିକ୍ଲେୟାର ହେଇଯାଇଛି, 18 ତାରିଖ ଦିନ ହେବ। ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣ ଦେବେ। 25 22 ତାରିଖ ଦିନ ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25ରୁ ଆଲୋଚନା ଆରମ୍ଭ ହେବ। 31ରେ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ House will continue for 31 days. ଏଣ୍ଟ୍ରାନ୍ସରେ ଯେଉଁମାନେ ଆସିଲା ବେଳେ ଯାହାର ସିମ୍ପଟମ୍ ଥିବ, ତାକୁ ଟେଷ୍ଟ କରାଯିବ।
ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଆଜି ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ପର୍ଯ୍ୟବେକ୍ଷକ ବିଧାୟକ ପ୍ରତାପ ଦେବ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତାଙ୍କ ସରକାରୀ କ୍ୱାର୍ଟରରେ ବୈଠକ ବସିଥିଲା, ଯେଉଁଥିରେ ପିପିଲି ବ୍ଲକ ଚେୟାରମ୍ୟାନ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ସହ ଅନେକ ସ୍ଥାନୀୟ ବିଜେଡି ନେତା ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ନେତାମାନେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କେହି ବି ପ୍ରାର୍ଥୀ ଦେବାକୁ ମତ ଦେଇଛନ୍ତି। ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିବାରୁ ଉପନିର୍ବାଚନ ହେବ।
ପ୍ରସଙ୍ଗ ଉଠିଲା କ'ଣ କି କେମିତି ଆମର ସେଠି ଦଳ ସୁଦୃଢ଼ ହେବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ ନା ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ ହବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ସେ ଯେଉଁ ଜଣେଇବା ହେଲା, ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ ମିଟିଂ ହବ ସେ ପଞ୍ଚାୟତରେ, ସେ ପଞ୍ଚାୟତରେ ଯାଇ ମିଟିଂରେ ଯୋଗ ଦେବେ। ସେଠି ସବୁ ପଞ୍ଚାୟତର ଅଧିବାସୀମାନଙ୍କୁ ଡକରା ହବ, ସବୁ ଭୋଟର୍ସ ମାନଙ୍କୁ ଡକରା ହବ, ମିଟିଂଟା ହବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ର କିଛି ରଖିବାର ନାହିଁ, କାହିଁକିନା ଆମେ ଜିତିକି ଅଛୁ, ସଦାବେଳେ ପାଇଁକି ଜିତିଛୁ। ପ୍ରଦୀପ ମହାରଥୀ 7 ଥର ଏମଏଲଏ ଲଗାତାର ପୁଣି ବି ଅଛି, ପୁରା ପୁରା ଆମେ ରେଡି ଅଛୁ, କିଛି ଅସୁବିଧା ନାହିଁ। ଆମକୁ ଆଜିରୁ ଆମର ପ୍ରତାପ ଦେବ ଆମର କହିଲେ ପର୍ଯ୍ୟବେକ୍ଷକ ପାଇଲେ ଆମେ ତାକୁ ସମର୍ଥନ ଦେଲୁ। ଆପଣ ଆମ ଏରିଆକୁ ଆସନ୍ତୁ, ବାଇ ଇଲେକ୍ସନ ଅଛି, ଆମେ କିଛି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କ ପଛରେ ଅଛୁ, ସମସ୍ତେ ଆମେ ଏକ।
ରମାଦେବୀ ଛାତ୍ରୀ ଝରାଫୁଲର ରହସ୍ୟଜନକ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଆଜି 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଯାଜପୁର ମୂଳାପାଳକୁ ନେଇଥିଲା ପୋଲିସ। ମୃତଦେହ ଫିଙ୍ଗା ଯାଇଥିବା ସ୍ଥଳରେ ରାକେଶକୁ ପଚରାଉଚରା କରାଯାଇଛି। ଆଜିଠୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତଦନ୍ତ ସରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାଜପୁର ଏସ୍ଡିପିଓ କହିଛନ୍ତି। ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ବି କୁଆଖିଆ ଥାନାରେ ଅଛନ୍ତି ପୋଲିସ ଡାକରାରେ। ତେଣେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶ ବିଶେଷ ବା ଅର୍ଗାନକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ପରେ ଭୁବନେଶ୍ୱର ନିଆଯାଇ ତାକୁ ଧର୍ମବିହାର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ବେଳର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଭୁବନେଶ୍ୱର ବି ସିନ୍ ରିକ୍ରିଏସନ୍ କରିବାର ଅଛି।
କହିବି, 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 ମୁଁ
ସାର୍, କିଛି ସିନ୍ ରିକ୍ରିଏସନ୍ ହବ କି?
ଟିକେ ଆପଣ ଟିକେ ୱେଟ୍।
ଏପର୍ଯ୍ୟନ୍ତ ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ କିଛି ଜାଣିପାରିନାହିଁ। ତାକୁ ଯେଉଁ ରାକେଶକୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି, ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି, ଜାଣିବା ପାଇଁ ପାଉଛି। ମୁଁ ଦାବି କରିବି ସେ ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ।
ନାବାଳିକା ଅପହରଣକାରୀଙ୍କ ନ ଧରି ପୋଲିସ ଅଭିଯୋଗକାରୀଙ୍କୁ ଧମକ ଦେବା ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଅଭିଯୁକ୍ତଙ୍କର ଗିରଫ ଦାବିରେ ନୟାଗଡ଼ ସଦର ଥାନା ଆଗରେ ଧାରଣା। ଦେଢ଼ ମାସ ତଳେ ଏକତାଳ ଗାଁର ବିଭୁ ମଲ୍ଲିକ ପ୍ରଲୋଭନ ଦେଖାଇ ନାବାଳିକାକୁ ଗାଁରୁ ଅପହରଣ କରିନେଇଥିଲା। ଏନେଇ ପରିବାର ପକ୍ଷରୁ ଅପହରଣକାରୀ କଟକରେ ରଖିଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବି ପୋଲିସ ରାଜନୈତିକ ଚାପରେ ଅଭିଯୁକ୍ତ ବିଭୁକୁ ଗିରଫ କରୁନାହିଁ।
ଝିଅକୁ ଅପହରଣକାରୀଠାରୁ ଉଦ୍ଧାର ପାଇଁ ଦେଢ଼ ମାସ ହେଲା ବାପା ମା ଥାନାକୁ ଦୌଡୁଛନ୍ତି, କିନ୍ତୁ ଆଇଆଇସି ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଠାରୁ ନାବାଳିକାକୁ ଉଦ୍ଧାର କରିନଥିବାରୁ ଝିଅର ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି ପରିବାର। ସଦର ଥାନା ଆଇଆଇସି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ସେପଟେ ନୟାଗଡ଼ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, 4 ଦିନ ଭିତରେ ନାବାଳିକାକୁ ଉଦ୍ଧାର ସହ ଅଭିଯୁକ୍ତକୁ ଗିରଫ କରାଯିବ।
ଏକତାଳ ବସନ୍ତ ମଳିକ ପୁଅ ବିଭୁ ମଳିକ। ସିଏ ଝିଅକୁ କିଡ଼ନାପ କରିକି ନେଇଯାଇଛି ଆଜିକି ଜାଣି ଦେଢ଼ ମାସ। ଆଉ ପୋଲିସ ତ ସେ କହିଲା ମୁଁ ଟାକିଂରେ ପକେଇଛି, ଟାକିଂରେ ପକେଇଛି। ସେଠୁ ଆମେ ଆସିକି ଯଦି କହିବୁ କାନ୍ଦ ବୋବା କରିବୁ, ପୁଣି ଗାଡ଼ିଟା ନେବ ବୁଲେଇକି ଧରିକି ପଳେଇ ଆସିବ। ଝିଅ 21 ତାରିଖରେ ଫୋନ୍ କଲା, କହିଲା କି ବୋଉ ମୋତେ ଆଉ ତୁ ମୋତେ ନେଇଯା, ଆଉ ମୋତେ ମାରିଦେବାକୁ କହୁଛି। ଏତିକି କହିଛି, ସେ ଫୋନ୍ଟା ଛଡ଼େଇକି ନେଇଗଲା। ନେଇଯିବା ଭିତରେ ସେ ସୁଇଚ୍ ଅଫ୍ କରିକି ଆଜି ସୁଦ୍ଧା ରଖିଛି।
ଏବେ ମିସିଂ ଚାଇଲ୍ଡ ଲାଗି ପୁରୀ ଡ୍ରାଇଭ୍ ଚାଲିଥିଲା ପୁରେ ଓଡ଼ିଶାରେ। ଆମେ ମାନେ 71 में से 35 ପାଖାପାଖି ମିସିଂ ଚାଇଲ୍ଡ କୁ ଟ୍ରେସ୍ କଲା। ତ ସବୁ କେସ୍ में मतलब ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛି, ଏବେ ହେଇପାରେ 2-3 ଭିତରେ ହେଇଯିବ।
ଝାରସୁଗୁଡ଼ା ବେହେରାମାଲ ଅଞ୍ଚଳରେ ଥିବା ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଜଣେ ଛାତ୍ରୀଙ୍କୁ କୋଠରୀ ଭିତରେ ରଖି ନିର୍ଯାତନା ଅଭିଯୋଗରେ ଅନୁଷ୍ଠାନର ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି। ସ୍କୁଲର ଅନ୍ୟ ଦୁଇ ଛାତ୍ରୀଙ୍କ ନାଁରେ ବି ଅନୁରୂପ ଅଭିଯୋଗ ହେବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ଏନ୍ଏସି କଲୋନୀର ଜଣେ ଯୁବତୀ ଝାରସୁଗୁଡ଼ା ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ନ୍ତି। କିଛିଦିନ ହେଲା ସେ ସ୍କୁଲରେ ପଢୁଥିବା ସିନିୟର ଛାତ୍ରୀଙ୍କ ଦ୍ୱାରା ରାଗିଂର ଶିକାର ହୋଇ ଆସିଛନ୍ତି। ଏହାକୁ ନେଇ ଅଭିଭାବକ ସ୍କୁଲର ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ବି କିଛି ପ୍ରତିକାର ହେଲାନି। ଖବର ପାଇ ଛାତ୍ରୀଙ୍କ ମା ସ୍କୁଲରେ ପହଞ୍ଚିଥିଲେ। ଝିଅକୁ ଭେଟିବା ପରେ ପାଇଁ କହିବାରୁ ତାଙ୍କ ଝିଅ 3 ନମ୍ବର ଫ୍ଲୋରରେ ପ୍ରାକ୍ଟିକାଲ ପରୀକ୍ଷା ଦେଉଛି କହି ସାକ୍ଷାତ ପାଇଁ ଦେଇନଥିଲେ। ଫଳରେ ଝିଅ ସହ ଭେଟି ନ ପାରିବାରୁ ଯିବା ବେଳେ ଛାତ୍ରୀ ଜଣକ କାନ୍ଦି କାନ୍ଦି ଦୌଡ଼ି ଆସିଥିଲା। ପଚରା ଉଚରା ପରେ ଜଣାପଡ଼ିଥିଲା, 3 ଘଣ୍ଟା କାଳ 2 ଜଣ ସିନିୟର ଛାତ୍ରୀ ତାଙ୍କୁ ଏକ କୋଠରୀ ଭିତରେ ବନ୍ଦ କରି ରଖିଥିଲେ। ନିର୍ଦ୍ଦେଶକଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆଣାଇଛନ୍ତି ଛାତ୍ରୀଙ୍କ ମା। ସ୍କୁଲରେ ନିର୍ଦ୍ଦେଶକ ଖରାପ ଭାଷାରେ ଗାଳି ଗୁଲଜ କରୁଥିବା କହିଛନ୍ତି।
ଗୋଟେ ୟଙ୍ଗ ଝିଅ, 20 ବର୍ଷର ଝିଅ ଯେତେବେଳେ ଯାଇକି କହିଲା, ସାର୍ ଆଉ ମୋତେ କାହିଁକି ଏକ୍ଜାମ୍ ହଲ୍ରେ ପଶିବାକୁ ଦେଉନାହାନ୍ତି, ମୁଁ ଏକ୍ଜାମ୍ ଲେଖିବି। ସେ କହିଲେ କି ଯାବେ ପଳା, ତୁ ତା କରି କଥାବାର୍ତ୍ତା ହେଲା, ବେ ବା କହିକି କଥାବାର୍ତ୍ତା କଲେ। ଆଉ ତାକୁ କହିଲେ କି ତୁ ପରୀକ୍ଷା ଦେଇପାରିବୁନି, ତ ମମି ପାପା ଆସନ୍ତୁ, ତୁ ଷ୍ଟେଟମେଣ୍ଟ ଲେଖ କି ମୋର ସବୁ ଭୁଲ ଥିଲା, ମୁଁ ଗାଳି ଗଲଜ କରିଥିଲି, ମୋତେ କେହି ଗାଳି ଗଲଜ, ଜୋର ଜବରଦସ୍ତ ତାକୁ ଷ୍ଟେଟମେଣ୍ଟ ଲେଖିବାକୁ କହୁଥିଲେ। ସେଇ ଷ୍ଟେଟମେଣ୍ଟ ନ ଲେଖିବାରୁ ତାକୁ ନେଇକି ବନ୍ଦ ବାନ୍ଧ କରିକି ରଖିଥିଲେ। ଆଉ ପିଲାମାନଙ୍କ ସହିତ ବି ଏପରି ବ୍ୟବହାର ଅଛି, କିନ୍ତୁ ତାଙ୍କୁ କହୁଛନ୍ତି ତମେ ଯଦି ପାଟି ଖୋଲିଲେ ତମର କ୍ୟାରିୟର ନଷ୍ଟ କରିଦେବୁ, ତମକୁ ଫେଲ୍ କରିଦେବୁ, ଏଇଭଳି ଡରେଇକିରି ରଖିଛନ୍ତି। ମୋତେ ମଧ୍ୟ, ଆମକୁ ମଧ୍ୟ 2 ବର୍ଷ ଏଇଭଳି ଡରେଇକି ରଖିଥିଲେ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବର ଏତିକି। ନମସ୍କାର।